ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣମାନଙ୍କୁ ବି ସ୍ୱାଗତ କରିବି। ଏବଂ ଶିଶିର ଗମାଙ୍ଗ ଗୋଟେ କଥା କହିଲେ, ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସେ ଏମଏସପି କଥା ହଉ, ସବୁ ଗୁଡ଼ାକ ବିକାଶ ପ୍ରଶ୍ନ ପ୍ରକୃତରେ ସେତିକି ସିରିୟସଲି ନେଉଛନ୍ତି କି ଏବଂ ବିକାଶକୁ ଗୋଟେ ପ୍ରସଙ୍ଗ କରାଯାଉଛି କି? କହୁଛନ୍ତି ସମସ୍ତେ ଏମଏସପି କଥା କହିଲେ, ସିଡ୍ ବା ବିହନ ଆମର ଭଲ ଦିଆଯାଉନି, ଯେଟା ତାହେଲେ ଅଧିକ ପରିମାଣର ଉତ୍ପାଦନ କେମିତି ହେବ? ଏବଂ କୋଉଠି ନା କୋଉଠି ଆମେ ଉତ୍ପାଦନ କଷ୍ଟଟାକୁ ଯୋଉଟା କଥା କହୁଛେ, ସେଠି ମାଡ଼ ଖାଉଛି, ଚାଷୀ ବିଚାରା ହଇରାଣ ହେଉଛି।
ଶୁଣନ୍ତୁ, ଚାଷୀଙ୍କ ପାଇଁ ଯେଉଁ କଥା କହୁଥିଲେ ସେ କଥା ତ ନ କହିବା ଭଲ। କାହିଁକି ନା ଆମେ ସବୁ ଚାଷୀଙ୍କର ଦେଖିଲେ ଗୋଟେ କଥା ବାରମ୍ବାର ଆପଣଙ୍କ ଷ୍ଟୁଡ଼ିଓରେ ଆଲୋଚନା ହେଇଛି, MS Swaminathan କମିଟିର ରିପୋର୍ଟଟାକୁ କାହିଁ ଲଗେଇଲେନି?
ହୁଁ ହୁଁ
କାହିଁ ଏତେ କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀଙ୍କ ପାଇଁ? ସେ କାନ୍ଦଣାଟା ସେଟା ବହୁତ ଦିନ ହେଲାଣି କାନ୍ଦିଲେଣି, ଚାଷୀଙ୍କ ପାଇଁ ସେଭଳିଆ କିଛି କରିନାହାନ୍ତି। ଆମେ ଯଦି ଦେଖିବା ଆଜ୍ଞା, ଆମେ FAQ ବା ଆପଣଙ୍କ ଷ୍ଟୁଡ଼ିଓରେ ଆଲୋଚନା କରୁଥିଲେ, ଆମେ FAQ ଦେଖିଲେ ମାନର ଯେଉଁ ତାର ଯେଉଁ ଷ୍ଟାଣ୍ଡାର୍ଡସ୍ ରହିଛି ସେ ଜାଗାରେ ମଧ୍ୟ ଆମେ ଦେଖିଲେ ଯେଉଁଠି ମଏଶ୍ଚର କଣ୍ଟେଣ୍ଟ କି କେଉଁଟା ସେଠି ମଧ୍ୟ ସେଠି ଲାକୁନା ରହିଲା।
ହଁ ଆଜ୍ଞା। ହୁଁ ହୁଁ ଧାନର ରଙ୍ଗ। ହୁଁ ହୁଁ
ଆମେ ତାପରେ ମଧ୍ୟ ଦେଖିଲେ ସେଠି ପାଖାପାଖି ମାନେ ଯେଉଁଟା 1550 ଟଙ୍କାଟା 1410 ଟଙ୍କାକୁ ଖସି ଆସିଲା।
10 ଟଙ୍କା ହେଇଯାଇଛି। ହୁଁ ହୁଁ
ତ ଚାଷୀଙ୍କ ପାଇଁ ସବୁବେଳେ କହୁଥିବା, ଖାଲି କ'ଣ ପାଟିରେ ଖାଲି କହିବା ଆଜ୍ଞା ଚାଷୀ ଚାଷୀ ଚାଷୀ। ଆଜି ବହୁତ ଜାଗାରେ ମଧ୍ୟ ମୁଁ ଦେଖୁଥିଲି ସମସ୍ତେ ଯେ ଆଜ୍ଞା ବିଜେପୁର ଆଉ ଇଲେକ୍ସନ ଆଉ ଆମେ ଏମିତି କରୁଛୁ ଆଉ ସେମିତି କରୁଛୁ, ଆମେ ବିଜେପୁର ଭୋଟର ଯେଉଁ ଚାଷୀ ଅଛନ୍ତି ଚାଷୀଙ୍କ ପାଇଁ। ଆପଣ ଚାଷୀଙ୍କ ପାଇଁ କରିଛନ୍ତି କ'ଣ? ବୁଣାକାରଙ୍କ ପାଇଁ କରିଛନ୍ତି କ'ଣ?
ହୁଁ
ବୁଣା ଯଦି GST କଥା ଆମେ ଦେଖିବା ଯେ ଯେଉଁ ଜାଗାରେ ଆଜି ଇଲେକ୍ସନ ହେବାକୁ ଯାଉଛି ସେଠି ସେମାନଙ୍କ ହେଉଛନ୍ତି ତାଙ୍କର ବ୍ୟବସାୟ ହେଉଛି ଓଡ଼ିଶାର ହ୍ୟାଣ୍ଡଲୁମ୍ସକୁ ସେମାନେ ଘରେ ଘରେ ବୁଣନ୍ତି।
ହୁଁ ନିହାତି। ହୁଁ
ଯଦି ହ୍ୟାଣ୍ଡଲୁମ୍ ସେକ୍ଟର ଉପରେ ଆପଣ GST ଏତେ ପରସେଣ୍ଟ ବସେଇବେ, ଯୋଉଠି ଆପଣ ହୀରାରେ GST 0.25% କରୁଛନ୍ତି, ଆପଣ କୋଉ ହିସାବରେ ଚିନ୍ତା କରୁଛନ୍ତି?
ହୁଁ ହୁଁ ହୁଁ
ଆପଣ ଠିକ କାମ କରୁଛନ୍ତି, ଓଡ଼ିଶା ଲୋକ ଆପଣଙ୍କୁ ଯାହା କରୁଛନ୍ତି ଆପଣଙ୍କୁ ସେଥିରେ ଭୋଟ ଦେବେ, ଆପଣଙ୍କ ରାଜନୀତିଟାକୁ ଯୋଉ କଥାରେ କରୁଛନ୍ତି ଯାହା କରିଦେବେ। ବହୁତ ଜାଗାରେ ଆଜ୍ଞା ଦେଖିବେ ଆଜ୍ଞା ତାଙ୍କର ଯୋଉ ସବୁ ନେତ୍ରୀମାନେ ଯାଇଛନ୍ତି, ଯୋଉ ଷ୍ଟାର କ୍ୟାମ୍ପେନର ମାନେ ଯାଇଛନ୍ତି ଆଜ୍ଞା, ସେ ବହୁତ ମାନେ ବହୁତ ଜାଗାରେ ବହୁତ କଥା କହୁଛନ୍ତି ଆଜ୍ଞା, ବିକାଶ ହେଲାନି, ସମକ ହେଲାନି, ଅମକ ହେଲାନି।
ହୁଁ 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 ହୁଁ
ମୁଁ ଖାଲି ଦେଖେଇବାକୁ ଚାହୁଁଛି ବିକାଶ କେମିତି ହବ ଆଜ୍ଞା? ଆପଣ ବା କହିଛନ୍ତି ବିଜେପି ଶାସିତ, ଯୋଉଠି ବିଜେପି ସେଇଠି ବିକାଶ, ଏଠି ତ ବିଜେପି ନାହିଁ। ସିଏ ଭାବୁଛନ୍ତି ସେ ଆଉ କଣ କହିବେ ଆଜ୍ଞା?
ଏଠି ବିକାଶ। ହୁଁ ହୁଁ ହୁଁ
ତ ଏଠି ବିଜେପି ନାହିଁ, ଯେତେ ବିକାଶ ଥିଲେ ମଧ୍ୟ ତାଙ୍କୁ ଦେଖାଯିବ ନାହିଁ। ତାଙ୍କର ଯୋଉ ଜାଗାରେ ବିଜେପିର ସରକାର ଅଛି, ବିକାଶ ଥାଉ ନଥାଉ ସେଠି ବିଜେପି ଦେଖାଯିବ। କାହିଁକି ନା ଆଜ୍ଞା ବିକାଶ ଗୁଜୁରାଟରେ କୋଉଠି ହଜିଗଲା, ଆମେ ଗୁଜୁରାଟ ବିକାଶ ପାଗଳ ହେଇଗଲାଣି।
ହୁଁ ବିକାଶ ପାଗଳ ହେଇଗଲା ଯଦି ବିଭୁ ଭାଇଙ୍କ ଦଳର ମୁଖିଆଙ୍କ କଥା କହିବି।
ଆଜିକାଲି ବିକାଶ ବିନାଶରେ ପରିଣତ ହେଇ ମାଡ଼ ଗୋଳ ହିଂସାକାଣ୍ଡ ମରାମରିକି ଉଠି ଆଇଲାଣି।
ସୁରତ ହଁ, ମାନେ ମୁଁ ସେଇଠି ବିକାଶ
ବିକାଶ କାହିଁ? କୋଉ ମଡେଲ ବିକାଶ କୁଆଡେ ଗଲା
କଥା ଆପଣ ବି କହୁଛନ୍ତି, ବିକାଶ କଥା ଶିଶିର ବାବାଙ୍କ ଦଳ ବି ମଧ୍ୟ କହୁଛନ୍ତି, କିନ୍ତୁ ପ୍ରକୃତରେ ବିକାଶ କଥା ଚିନ୍ତା କିଏ କରୁଛି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ବିଭୁ ବାବୁ ସେଟା ନିଶ୍ଚିତ ଭାବରେ କହିବେ।
ଆଜ୍ଞା? ଦେଖନ୍ତୁ ଇତିଶ୍ରୀ ମ୍ୟାଡାମ, ଖାଲି କହୁଛି, ଆମେ ଯେତେବେଳେ କ୍ଷମତାକୁ ଆସିଲୁ 2002 ମସିହା କଥା ଆପଣ କହିବେ କି
ହଁ ହୁଁ 2000 2000
2000, 2000।
2000 କଥା କହିବେ, 1999 ମହାବାତ୍ୟା କଥା କହିବେ, ମହାବାତ୍ୟା ପରେ ଆଜ୍ଞା ରାଜ୍ୟର ପରିସ୍ଥିତି କୋଉ ଅବସ୍ଥାରେ ଥିଲା, ଆଜି ରାଜ୍ୟର ପରିସ୍ଥିତି କୋଉ ଅବସ୍ଥାରେ ଅଛି।
2000 2000 2000। ହୁଁ
ଯେତେବେଳେ ସରକାର ସେତେବେଳେ 8000 କୋଟି ଟଙ୍କାର ବଜେଟ କରୁଥିଲେ, ବାର୍ଷିକ ବଜେଟ କରୁଥିଲେ, ସେତେବେଳେ ଓଡ଼ିଶାର ଅବସ୍ଥା କୋଉ ଜାଗାରେ ଥିଲା, ଓଡ଼ିଶାରେ ଓଭରଡ୍ରାଫ୍ଟ କେମିତି ହଉଥିଲା ସେଇଟାକୁ ଦେଖନ୍ତୁ। ଆଉ ଆଜି 18 ବର୍ଷ ପରର ସରକାର ଗୋଟେ ସ୍ଥିର ସରକାର ହିସାବରେ ମଧ୍ୟ କୋଉ ଜାଗାରେ ପହଞ୍ଚିଛି।
ସମୟ ଗୋଟେ ଲମ୍ବା ସୁଅ ଦେଇକି ଯାଇ ସାରିଛି ଆଜ୍ଞା, ପରିବର୍ତ୍ତନ ହେଇଛି।
ନାଇଁ, ନିଶ୍ଚିତ, କିନ୍ତୁ ଲମ୍ବା ସମୟ ଭିତରେ ବହୁତ ବାଧା ପ୍ରତିବନ୍ଧକ ଘାତ ପ୍ରତିଘାତ ଭିତରେ ବି ଅଛି।
ହୁଁ
ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ଯୋଉ ଜାଗାରେ କି କେନ୍ଦ୍ରରେ ଥିବା ସରକାର ସବୁବେଳେ ଅଣଦେଖା କରୁଛନ୍ତି, ଆମେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଡିମାଣ୍ଡ କରିଛୁ କହିଥିଲେ ଆଜ୍ଞା, ଏଇମାନେ ହିଁ କହିଥିଲେ ଆଜ୍ଞା, ଯେତେବେଳେ ସରକାର ମିଶିକି ମଧ୍ୟ ଥିଲେ, ଆମେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ଦବୁ କରିବୁ।
ହୁଁ ହୁଁ ଦବୁ ବୋଲି।
କାହିଁ ଗଲା ଆଜ୍ଞା?
ଆଚ୍ଛା,
ତ ଯେତେବେଳେ ଗୋଟେ ଆପଣ ଗୋଟେ ଷ୍ଟେଟ୍ ଆପଣ ଯେତେବେଳେ ଗୋଟେ ନାଇଁ, ଆମେ ନିଶ୍ଚିତ ନାଇଁ, ଆମେ ବିଜେପିର ହାତ ଛାଡୁ କି ଯାହା ଛାଡୁ, ଯେତେବେଳେ ବି ଆଗେ କହିବେ ଆଜ୍ଞା ଆପଣ ଯୋଉ ପୁଞ୍ଚି କମିଶନ ହିସାବରେ ଗୋଟେ ଷ୍ଟେଟର ମାନେ ଗୋଟେ କେନ୍ଦ୍ରର ଦାୟିତ୍ୱ ହଉଛି ଫେଡେରାଲ ଷ୍ଟ୍ରକ୍ଚରରେ ଯୋଉ ଷ୍ଟେଟ ତଳେ ଅଛି, BPL ଲିଷ୍ଟରେ ତଳେ ଅଛି, ତାକୁ ହାତ ଧରି ଉଠେଇବା ଦାୟିତ୍ୱ ତାଙ୍କର ନା ଆଜ୍ଞା?
ମାନେ ଆପଣ କହୁଛନ୍ତି ଆପଣ ବିଜେପିର ହାତ ଛାଡ଼ିଦେଲେ, ବିଜେପି କେନ୍ଦ୍ର ଆସିକି ଆପଣଙ୍କ ହାତ ଛାଡ଼ିଦେଲା। ହୁଁ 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 ହୁଁ
ଉତ୍ତରପ୍ରଦେଶରେ ଯେତେବେଳେ ଇଲେକ୍ସନ ହେଲା ସେଠି ଓଡ଼ିଶାଙ୍କର ଗରିବୀ ଦରିଦ୍ରତା ନେଇକି ଭାଷଣବାଜି କରିବାର କଥା ତାଙ୍କର ଥିଲା।
ହଁ, ଗୋଟେ ଠିକ ଗୋଟେ ଲମ୍ବା ସମୟର କଥା ସୁଲତା ମ୍ୟାଡାମ କହୁଛନ୍ତି ଆପଣ, ଏବଂ ତା ଭିତରେ ବିଭୁଙ୍କ ଦଳ ବି ଥିଲା, ୟୁପିଏ ସରକାର ବି ଥିଲେ, ମାନେ ଅଣଦେଖା ଆପଣ ବି କରୁଥିଲେ, ଆପଣଙ୍କ ସରକାର ବି କେନ୍ଦ୍ର କରୁଥିଲେ।
ତେଣୁ।
ନାଇଁ, ସେ ଯେଉଁ କଥାଟି କୁହାଯାଉଛି ଏଇଟା ଗୋଟେ ଆଞ୍ଚଳିକ ଦଳର ସ୍ଲୋଗାନ।
ହୁଁ।
ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଇଏ ସବୁବେଳେ ସେଇଟା ହେଉଛି ତାଙ୍କର ଅସ୍ଥି ମଜା କଥା।
ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏବେ ସେ ସତଟା କହୁଛନ୍ତି ମୋଦି ଯେ ମତେ ବି ୟୁପିଏ ଗଭର୍ଣ୍ଣମେଣ୍ଟ ମତେ ଅବହେଳା କରିଥିଲେ, ଯଦିଓ ଏବେ ସେ କହୁଛନ୍ତି ଆମେ କିନ୍ତୁ ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି।
ନାଇଁ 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 ନାଇଁ, ଗୋଟେ କଥା ହେଉଛି, ଯେଉଁ ବିକାଶର କଥା ହେଉଛି ଯେ ବିକାଶଟା କହିଲେ କେବଳ ସରକାରଙ୍କର ଦାୟିତ୍ୱ ଏବଂ ଯେଉଁ ବ୍ୟକ୍ତିଗତ ଭାବରେ ଗୋଟେ ଲୋକର କିଭଳି ଭାବରେ ସିଏ ବିକଶିତ ହେବ ସେଥିପାଇଁ ଯୋଜନା ପ୍ରକୃତରେ କିଭଳି ଭାବରେ ନେବା କଥା।
ହୁଁ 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 ହୁଁ
ଆମେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ମୌଳିକ ଆବଶ୍ୟକତା, ରୋଟି, କପଡ଼ା, ମକାନ, ଏ ଯେଉଁ ତିନୋଟି କଥାରେ କଂଗ୍ରେସ ସେଥିରେ ସମସ୍ତ ଯୋଜନା ହାତକୁ ନେଇଥିଲା।
ହୁଁ ଆଜ୍ଞା ହୁଁ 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 ହୁଁ
ଇନ୍ଦିରା ଆବାସ କଥାରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା କଥାଠୁ ଆରମ୍ଭ କରି ଖାଦ୍ୟ।
ହୁଁ ହୁଁ କିନ୍ତୁ 70 ବର୍ଷ ଭିତରେ ଆମର ସ୍ୱାଧୀନତାର, ଆମ କଂଗ୍ରେସ ସବୁଠୁ ଅଧିକ 62 ବର୍ଷ ଶାସନ କରିଛି ଯୋଉ କୁହାଯାଉଛି, ସେଇଥିରେ ପ୍ରକୃତ ଯେତିକି ବିକାଶ ହେଇପାରିବା କଥା ଆମ ଦେଶର ଲୋକଙ୍କର, ସେତିକି ବିକାଶ ହେଇପାରିଛି ବୋଲି ଆପଣ କହିପାରିବେ ଟେବୁଲ ବାଡ଼େଇକି?
ନାଇଁ, ଦେଖନ୍ତୁ, ଆମେ ଏଗୁଡ଼ିକ ବିଭିନ୍ନ କଥାକୁ ଆଲୋଚନା କରିବା ପାଇଁ ସେଥିପାଇଁ ସମୟ ମଧ୍ୟ ଦରକାର।
ହଁ, ନିଶ୍ଚିତ ଭିତରକୁ ଯାଇପାରିବେନି।
କାରଣ ଆପଣଙ୍କର ବଜେଟର ପରିମାଣ କେତେ ହେଉଛି ଏବଂ ଆପଣଙ୍କର ରାଜସ୍ୱ କେତେ, ଆପଣ ଋଣ କରୁଛନ୍ତି କେତେ, ଇଏ ସମସ୍ତ ପ୍ରସଙ୍ଗକୁ ଯଦି ତନ୍ନ ତନ୍ନ କରି ଦେଖାଯାଏ ଏବଂ ସେଥିରେ କିଭଳି ଭାବରେ ଦେଶରେ ଶାନ୍ତି ବଜାୟ ରହିବ, ନିରପେକ୍ଷତା ବଜାୟ ରହିବ, ହିଂସାକୁ ପ୍ରଶ୍ରୟ ନ ଦିଆଯାଇକି ଗୋଟେ ଦେଶକୁ ଗଣତାନ୍ତ୍ରିକ ପଦ୍ଧତିରେ ଚଲେଇବାକୁ ହବ, ଏ କଥା କଂଗ୍ରେସ ଠିକଣା ଭାବରେ ବୁଝିଥିଲା।
ହୁଁ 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 କିନ୍ତୁ ଦେଶ ବଦଲ ରହା ହେ ଆଜ୍ଞା, ଦେଶ ବଦଲ ରହା ହେ, ବହୁତ କିଛି ଏ ସବୁ ଜିନିଷରେ ବଦଳି ଗଲାଣି ଦେଶ ଆମର
ଏକଥା କଂଗ୍ରେସ ଠିକଣା ଭାବରେ ବୁଝିଥିଲା। ଏବଂ ନାଇଁ, ଦେଖନ୍ତୁ, ଯୋଉ ଜିନିଷ ବଦଳିଛି, ବର୍ତ୍ତମାନ ସାମ୍ପ୍ରଦାୟିକ ଉତ୍ତେଜନା ଇଏ ବଢିଛି ଏବଂ ବିକାଶ ନାଁରେ ଆଜି ଧର୍ମ ଧର୍ମ ଭିତରେ ଦ୍ୱନ୍ଦ୍ୱ ଲଗେଇକିରି ଗୋଟେ ଭାବ ପ୍ରବଣତାକୁ ନେଇକି ଭୋଟ କରାଇବାର କଥା ଅଛି।
ଆଜ୍ଞା, ସବୁ ଇନଫ୍ଲେସନ ବଢୁଛି।
ଆମେ ବିଜେପୁର ପ୍ରସଙ୍ଗକୁ ନେଇକିରି ଆଜି ଆଲୋଚନା କରୁଥାଏ।
ପୁଣି ଆସିବ, ନିହାତି ଭାବରେ ଆସିବ
ମୁଁ ବିଜେପୁରର ତିନୋଟି କଥା, ବେଶୀ ଆଡ଼କୁ ଯାଉନି।
ଆଜ୍ଞା। ହୁଁ
ବିଜେପୁରର ଲୋକମାନେ ପ୍ରତିଦିନ ତ ଯେତିକି ବଜାରରୁ ଜିନିଷପତ୍ର କିଣୁଛନ୍ତି, ପ୍ରକୃତରେ ଆଜି ମହଙ୍ଗାରେ ପରିଣତ ହେଇଛି।
ହୁଁ ହୁଁ
ତାର କାରଣ ହେଉଛି ପେଟ୍ରୋଲ ଦାମ ବଢ଼ିଛି, ଡିଜେଲ ଦାମ ବଢ଼ିଛି ଏବଂ ଲୋକମାନେ ଆଚ୍ଛା ଦିନ ଆଇଙ୍ଗାର କଥା ଯୋଉଟା ଜାତୀୟ ପ୍ରସଙ୍ଗକୁ ଯଦି ଦେଖିବା, ବିଜେପି ସେଥିରେ ଫେଲ୍ କରିଛି, ବିଜେପି ଫେଲ୍ କରିଛି।
ନିହାତି। ହୁଁ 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 ଏବେ ବି ଖୋଜୁଛନ୍ତି ଆଜ୍ଞା, କୁଆଡେ ଗଲା ଅଛି ଦିନ। ହଁ ହଁ
ଅପରପକ୍ଷରେ ସେଠିକାର ବିଜେପୁରବାସୀ ମନେକର ତାର ଯୋଉ ଯୁବକଟି ଚିନ୍ତା କରିଥିଲା ଯେ ମୋଦି କହିଥିଲେ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ, ଅନ୍ତତଃ ବିଜେପୁର ତ 200 ଲୋକ ନିଯୁକ୍ତି ପାଇବେ, ଗୋଟେ ଲୋକ ନିଯୁକ୍ତି ପାଇଲାନି।
ହୁଁ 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 ନା, ନିହାତି ଭାବରେ ଆଜ୍ଞା, ସେଇଟା ଏଇଟା ଗୋଟେ ବଡ ଇସ୍ୟୁ।
ତେଣୁ ଏଥିରେ ମଧ୍ୟ ବିଜେପି ଫେଲ୍ ହେଲା।
ହୁଁ ହୁଁ
ଅପରପକ୍ଷରେ ବିକାଶର କଥା କହିକି ସେମାନେ ନିର୍ବାଚନକୁ ଯାଉଛନ୍ତି।
ହୁଁ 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 ହୁଁ
ବିକାଶ କାହାର କରିବେ? ଚାଷୀର। ଏବଂ ସେଠି ଅଧିକାଂଶ ଲୋକ ଚାଷୀ, ବୁଣାକାର।
ଚାଷୀ ବେଲ୍ଟ। ହୁଁ
ତେଣୁ ବୁଣାକାରଙ୍କ କ୍ଷେତ୍ରରେ ଜିଏସଟିର ବୋଝ ତାଙ୍କ ଉପରେ ପଡ଼ିଲା ଏବଂ ଅପରପକ୍ଷରେ ତାଙ୍କ ପାଇଁ ବର୍ତ୍ତମାନ ବଜାର ନାହିଁ, ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି ହେବା ପାଇଁ ସେଥିପାଇଁ ବଜାର ନାହିଁ।
ହୁଁ ହୁଁ ବଜାର ନାହିଁ ଏବଂ ଯାହା କିଣୁଛନ୍ତି ମାଲ ସବୁ ବଢି ଯାଇଛି ଦାମ।
ତେଣୁ ଯୋଉଥିରେ ବୁଣାକାରମାନେ ଛଟପଟ ହେଉଛନ୍ତି, ଚାଷୀମାନେ ମନେକର ଜଳସେଚନ କ୍ଷେତ୍ରରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଫଳ ହେଇଛନ୍ତି।
ହୁଁ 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 ହୁଁ
ତେଣୁ ଏଇ ଯୋଉ କଥାଟି କୁହାଯାଉଛି, ମୁଁ ଆପଣଙ୍କୁ ଗୋଟେ କଥା ସେଥିରେ ଆପଣ ପ୍ରଶ୍ନ କରିପାରନ୍ତି, କଂଗ୍ରେସ ତ ସରକାରରେ ଥିଲା ପୂର୍ବରୁ, କାହିଁକି କଲାନି?
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିଜେପୁରର ତିନୋଟି ବ୍ଲକ ଗାଇସିଲଟ, ବରପାଲି ଏବଂ ବିଜେପୁର, ଜଳସେଚନର ସୁବିଧା ବିଜେପୁର ଏବଂ ବରପାଲି ଅଞ୍ଚଳରେ ନିଶ୍ଚିତ ଭାବରେ ହେଇଛି କଂଗ୍ରେସ ସରକାର ସମୟରେ 2000 ପର୍ଯ୍ୟନ୍ତ।
ବରପାଲି, ବିଜେପୁର, ହଁ ଗାଇସିଲେଟ। ହଁ ହୁଁ ହୁଁ
ଗାଇସିଲଟ ବ୍ଲକଟା ଥିଲା ମେଲଛାମୁଣ୍ଡା ସାଙ୍ଗରେ।
ହୁଁ
ମେଲଛାମୁଣ୍ଡାରୁ ଯେତେବେଳେ ଡିଲିମିଟେସନର 2009 ପରେ ଆସିଲା, ତେଣୁ ଗାଇସିଲଟ ବ୍ଲକରେ ସେଇ ଅନୁସାରେ ହେଇପାରି ନାହିଁ।
ଆଜ୍ଞା ହୁଁ ହୁଁ ହୁଁ
ତେଣୁ ତାକୁ କରିବା ଦାୟିତ୍ୱ କାହାର?
ମରୁଡ଼ି ପ୍ରବଣ ଅଞ୍ଚଳଟା ବି। ହୁଁ ହୁଁ
ତାକୁ କରିବା ଦାୟିତ୍ୱ ପ୍ରକୃତରେ ବିଜେଡି ସରକାରର ବା ଅତୀତରେ ବିଜେଡି ଏବଂ ବିଜେପି ମିଳିକି ଯୋଉ ସରକାରରେ ଥିଲେ।
ହୁଁ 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 କିନ୍ତୁ କାହାର ନଜର ପଡ଼ିନଥିଲା, ଏଇଟା ତ ମାନିବାକୁ ପଡ଼ିବ।
ତେଣୁ ଏଇଭଳି ଭାବରେ ଦେଖିଲେ
ନାଇଁ, କିନ୍ତୁ ବିଭୁ ବାବୁ, ଏଇଠି ବି ଆମେ କହିପାରିବା ଯେ ତିନି ତିନି ଥରର ବିଧାୟକ ଆପଣଙ୍କ ଦଳର ଥିଲେ ଏବଂ ଏଇଟା ବି ଗୋଟେ କୋଉଠି ନା କୋଉଠି ପ୍ରଶ୍ନର ସମ୍ମୁଖୀନ ହେବେ ଆପଣ ଯେ କଂଗ୍ରେସ ତିନି ତିନି ଥର ଯଦି ରାଜ୍ୟ ସରକାର ଥାଆନ୍ତୁ, ଯୋଉ ଦଳର ବି ଥାଆନ୍ତୁ, କିନ୍ତୁ ଲୋକ ଭୋଟ କଂଗ୍ରେସକୁ ଦେଇଥିଲେ, କିଛି ନିଶ୍ଚିତ ଆଶା କରିଥିବେ ଏବଂ ସେଇଟାରେ ଆପଣ ମାନେ ନିଶ୍ଚିତ କୋଉଠି ଫେଲ୍ ମାରିଛନ୍ତି।
ମୁଁ ଆପଣଙ୍କୁ ଗୋଟେ କେବଳ ନାଇଁ, ଯୋଉ ଫେଲ୍ ମାରିବା କଥା ମୁଁ ଆପଣଙ୍କୁ କହୁଛି, 1990ରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜନତା ଦଳର ବିଧାୟକ ସେଠି ଥିଲେ ଏବଂ 95ରେ ପୁଣି କଂଗ୍ରେସ ସେଠି ଜିତିଲା।
ଗୋଟେ ଲାଇନ। ହୁଁ ହୁଁ ହୁଁ
2000 ମସିହାରେ ସେଠି ଅଶୋକ ପାଣିଗ୍ରାହୀ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି, ସେ ଜନତା ଦଳର ପ୍ରାର୍ଥୀ, ଇଏ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ଜିତିଥିଲେ।
2000 2004 ସିଏ ଥିଲେ। ହୁଁ ହୁଁ
2000 ମସିହା ପରଠୁ କାହିଁକି ଲୋକ, 2004 ମସିହା ପରଠୁ ଲୋକ କାହିଁକି କଂଗ୍ରେସକୁ ଭୋଟ ଦେଲେ?
ନା, ସେ ବିଚାର କଲେ ଯେ କଂଗ୍ରେସ ସରକାର ସମୟରେ ଯେତିକି ଆମର ଉନ୍ନତି ହେଇଥିଲା, ପ୍ରଗତି ହେଇଥିଲା, ଇଏ ବିଜୁ ଜନତା ଦଳ ଶାସନରେ ସେ କଥା ହେଇପାରିଲା ନାହିଁ।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ଏବେ ତାହେଲେ ଏବେ ପଟ ପରିବର୍ତ୍ତନ ହବ ବୋଲି କହିପାରିବା କି?
ତେଣୁ ଲୋକଙ୍କର କଂଗ୍ରେସ ପ୍ରତି ଆସ୍ଥା ଥିଲା।
କାରଣ ଏବେ ବି ଯଦି ଲୋକ ସେଇ ଜିନିଷ ଭାବରେ ଦେଖିବେ ଯେ ଆମେ ତିନି ତିନି ଥର କଂଗ୍ରେସକୁ ଦେଲୁ କିନ୍ତୁ କିଛି ବିକାଶ ହେଲାନି, ଏଇଥିପାଇଁ ହେଲାନି ସରକାର କିଏ ଥିଲେ ଏବଂ ବିଧାୟକ ଆମେ କାହାକୁ କଲୁ ଏଥର ଯେହେତୁ।
ନାଇଁ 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 ନାଇଁ, ଇଏ ବର୍ତ୍ତମାନ ଯୋଉ ବିକାଶର କଥା କହିକିରି ଯୋଉ ଭାବରେ ଯାଇକିରି ବିକାଶ, ଏମାନେ ବିଜେପି ବା ବିଜେଡି ସେଠି ବିଜେପୁର ବାସୀଙ୍କର ଦୁଃଖ ସୁଖ ଭଲ ମନ୍ଦ ସହିତ କେବେ ଛିଡ଼ା ହେଇନାହାନ୍ତି।
ଆଜ୍ଞା। ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ଲୋକ ତାଙ୍କୁ ଭରସାକୁ ନେବେ କାହିଁକି?
ନା, ମୁଁ ଟିକେ ଦେବେନ୍ଦ୍ର ପୃଷ୍ଟିଙ୍କର ବି ନେବାକୁ ଚାହିଁବି ଏବଂ ଦେବେନ୍ଦ୍ର, ଆପଣ ବରିଷ୍ଠ ସାମ୍ବାଦିକ, ଅଭିଜ୍ଞତା, ଆପଣ ସବୁ ଇଲେକ୍ସନକୁ ଦେଖିଛନ୍ତି। ପ୍ରତି ନିର୍ବାଚନ କୁହାଯାଏ ତାର ନିଜର ନିଜସ୍ୱ ଗୋଟେ ଥାଏ, କ୍ୟାରେକ୍ଟର ଥାଏ ବା ଚରିତ୍ର ଥାଏ କୁହାଯାଇପାରିବ। ବିଜେପୁର ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? କାରଣ ଗତ ତିନି ଥର ଯାକ ଆମେ ଦେଖିଛନ୍ତି କଂଗ୍ରେସକୁ ଦେଇଛନ୍ତି, କିନ୍ତୁ ଗୋଟେ ଜିନିଷ ଫ୍ୟାକ୍ଟର ଗୋଟେ ଯୋଉଟା ରହୁଛି, ଲଗାତାର ଧରିକି ଭୋଟ ପରିମାଣ କିନ୍ତୁ କମିଛି କଂଗ୍ରେସର। ଏବଂ ଯଦି ଗତ ଥର ଦେଖିବା 2014ରେ 458 ଖଣ୍ଡ ଭୋଟରେ ହାର ନିଷ୍ପତ୍ତି ହେଇଥିଲା।
ଜିତିଥିଲେ।
ତେଣୁ ଏଇଥର ସେ ଚରିତ୍ରରେ କିଛି ପରିବର୍ତ୍ତନ ହବ କି? ଏବଂ ଯୋଉ କଥା ବିଭୁ ବାବୁ ମଧ୍ୟ କହୁଛନ୍ତି ଯେ ସବୁ କଥାରେ ଯୋଉଟା ଦେଖିଲେ ଦିଆ ହଉନି, ତେଣୁ ସେ ନିଷ୍ପତ୍ତି ନେଲେ କିଛି ଅଲଗା ପ୍ରକାର। ଏଇଥର ଭୋଟରଙ୍କ ମନୋଭାବ କିଛି ଜାଣି ହଉଛି କି ପ୍ରକୃତରେ କଣଟା ନେଇକି?
ପ୍ରଥମ ପ୍ରସଙ୍ଗ ଯେଉଁ ଉତ୍ଥାପନ କଲେ ଯେ ନିର୍ବାଚନଟି ଅନ୍ୟ ନିର୍ବାଚନ ଠାରୁ କେଉଁ ଦୃଷ୍ଟିରୁ ଅଲଗା, ନିଶ୍ଚୟ ସ୍ୱତନ୍ତ୍ର ଅଲଗା।
ହୁଁ
ଏଇଟା ଏକ ବ୍ୟୟବହୁଳ ନିର୍ବାଚନ। ଏ ନିର୍ବାଚନରେ ଯେଉଁଭଳି ଭାବରେ ବିଜେପି ଏବଂ ବିଜେଡ଼ି ଦଳ ତରଫରୁ ପ୍ରଚାର କରାଗଲା, କଂଗ୍ରେସ ସେଥିରେ ଟିକେ ପଛରେ ପଡ଼ିଯାଇଛି ନିଶ୍ଚିତ, କିନ୍ତୁ ତଥାପି ତାଙ୍କର ଯେତିକି ସାମର୍ଥ୍ୟ ଶକ୍ତି ସବୁ ଲଗେଇଛନ୍ତି।
ହୁଁ
ସେଠି 50 ଲକ୍ଷ ଟଙ୍କା ଧରା ପଡ଼ିଲା, କେତେ ଲକ୍ଷ ଟଙ୍କା ଧରା ନ ପଡ଼ିକି ଖର୍ଚ୍ଚ ହେଇଯାଇଥିବ, ବଣ୍ଟା ହେଇଯାଇଥିବ, ସେଥିରୁ ଅନୁମାନ କରାହେଉଛି।
ହୁଁ ହୁଁ
281ଟା ବୁଥରେ ନିର୍ବାଚନ ହେଉଛି, ସେଠି 5 ପ୍ଲାଟୁନ୍ CRPF, 36,
5 company CRPF ଆଉ ବିଏସ୍ଏଫ୍ ଅଛନ୍ତି ଆଜ୍ଞା ସେଠି।
5 କମ୍ପାନୀ CRPF, 36 ପ୍ଲାଟୁନ୍ OSF, 40-42ଟା ଟିମ୍ ହେଉଛି ମୋବାଇଲ ସ୍କ୍ୱାଡ୍।
ମାନେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଏଥିରେ ବି OSF. ହୁଁ ହୁଁ
ଏତେ କଥା, 300 SI ASI କରି 300, ଏଥିରୁ ମାନେ ଏତେ ମାନେ ସିକ୍ୟୁରିଟିରେ ଭର୍ତ୍ତି ପୋଲିସ ମାଜିଷ୍ଟ୍ରେଟ୍ 52-53 ଜଣ ସେଠି ଅଛନ୍ତି।
ଓଡ଼ିଶା ପୋଲିସ ବି ଅଛନ୍ତି ପୁଣି। 53 ମାଜିଷ୍ଟ୍ରେଟ ଆଜ୍ଞା ଦେଖନ୍ତୁ, ଅନ୍ୟ
ତା ଅର୍ଥ ଏ ନିର୍ବାଚନକୁ କେତେ ଗୁରୁତ୍ୱ ଦିଆଯାଉଛି। କାହିଁକି ନା ଭାଓଲେନ୍ସ, ଜୋତା ମାଡ଼ଠୁ ଆରମ୍ଭ କରିକି ହେଇ ତ ଗୁଳିକାଣ୍ଡ ହେଇଥିଲା,
ଯାହା ଦେଖିଛୁ ଆଗରୁ।
ମରିଗଲେ ଲୋକ।
ମରିଗଲେ କାଲାତିରେ ଜଣେ, ବାସ୍ ବାସ୍ ଦିଲେଶ୍ୱର ମରିଗଲା।
ସେ ଡ୍ରାଇଭର ଦିଲେଶ୍ୱର।
ମାନେ କିଭଳି ଭାବରେ ଗୁରୁତ୍ୱ ଦିଆହେଇଛି। ଏଟା ଭୋଟର ତ ଗଣ୍ଡଗୋଳ କରୁନାହାନ୍ତି, ଭୋଟର କେବେ ଗଣ୍ଡଗୋଳ କରେ କି? ରାଜନୈତିକ ଦଳର ସମର୍ଥକମାନେ ହିଁ ସବୁବେଳେ ଗଣ୍ଡଗୋଳ କରନ୍ତି, ଏପଟେ ରୁହନ୍ତୁ ବା ସେପଟେ ରୁହନ୍ତୁ। ମାନେ ଏଇ ଗୋଟିଏ ଆସନ ଜିତିବା ପାଇଁ କେତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି, ପ୍ରାଣମୂର୍ଚ୍ଛା ନୁହେଁ, ପ୍ରାଣ ତ୍ୟାଗ, ମାନେ ପ୍ରାଣତ୍ୟାଗ, ହଁ, ମାନେ ଯୁଦ୍ଧ କଲା ଭଳିଆ ସୀମା ଲୋକଙ୍କୁ ବଳି ଦିଆଗଲାଣି, ଜୀବନ ବଳି ଦିଆଗଲାଣି।
ପ୍ରାଣ ତ୍ୟାଗ ବି ହେଲାଣି, ହଁ, ବଳି ଦିଆଗଲାଣି ଲୋକଙ୍କର ଜୀବନକୁ।
ଇଏ ଏଇ ଦୃଷ୍ଟିକୋଣରୁ ଏଇଟା ସ୍ୱତନ୍ତ୍ର ଏକ। ଦ୍ୱିତୀୟ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର କ'ଣ ପାଇଁ, ଯେ ଏମାନେ ଯେମିତି କରିଛନ୍ତି ଏଟା ଅନାବଶ୍ୟକ, ଅଯଥା, ଆବଶ୍ୟକତା ନଥିଲା ପ୍ରକୃତରେ, କିନ୍ତୁ ଏମାନେ ଏମିତି କରିଛନ୍ତି ଯେ ନିଜର ସମସ୍ତ ବାଜି ମାନେ ମାନ ମର୍ଯ୍ୟାଦା ଷ୍ଟେକ୍ରେ ଲଗେଇ ଦେଇଛନ୍ତି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ।
ହୁଁ ହୁଁ ନାଇଁ, ଏଇ ଯୋଉ ପ୍ରଚାର ଆମେ ଦେଖିଲେ, ସବୁଠୁ ତଳ ସ୍ତରର ଆପଣଙ୍କର ପ୍ରଚାର, ଏଇଥିପାଇଁ କହିବି ଶାଳୀନତା ବୋଲି କୌଣସି ଜିନିଷ ନଥିଲା।
କିଛି ଗଣତାନ୍ତ୍ରିକ ମୂଲ୍ୟବୋଧ ଦୃଷ୍ଟି
ଆକ୍ଷେପ ପ୍ରତ୍ୟାକ୍ଷେପରେ କୌଣସି ପ୍ରକାର ଶାଳୀନତା କୋଉଠି ଦେଖିବାକୁ ମିଳିନି ଆଜ୍ଞା।
କିଛି ନାହିଁ, କିଛି ନାହିଁ,
କିଛି କାହା ପ୍ରତି ସମ୍ମାନ ବୋଧ କାହାର ନାହିଁ।
କିଛି ନାହିଁ। ଇଏ ତାକୁ କହୁଛି ଖଳନାୟକ, ହିଂସାର ଖଳନାୟକ, ସେ ତାକୁ କହିଲାଣି ଦୁର୍ନୀତିର ଭାବରେ।
ଲୋକ ମହାନାୟକ ଖଳନାୟକ
ଅବଶ୍ୟ ନବୀନ ବାବୁ ବ୍ୟକ୍ତିଗତ ଭାବରେ ସେଭଳି ଖରାପ ଶବ୍ଦ ଉଚ୍ଚାରଣ କରିନାହାନ୍ତି, କିନ୍ତୁ ତାଙ୍କ ଦଳର ବହୁତ ଲୋକ ବିଜେପିକି ଯେମିତି ସମାଲୋଚନା କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଇକି ସେ ଯେଉଁ ଭାଷା ବ୍ୟବହାର କରୁଛନ୍ତି ପ୍ରେସ୍ କନଫରେନ୍ସ, ସେଠି ତ ମୁଁ ଶୁଣିନି ଭାଷଣ କ'ଣ ଦେଉଛନ୍ତି, ପ୍ରେସ୍ ମିଟ୍ ଫିଟ୍ ଯାଇ କହୁଛନ୍ତି, ଯେଉଁ ଭାଷା ବ୍ୟବହାର କରୁଛନ୍ତି ଏଇଟା ମାନେ ଠିକ୍ ଭାବରେ ମାନେ ଭଦ୍ରତା, ରାଜନୈତିକ ସୌଜନ୍ୟତା ନୁହଁ।
ନାଇଁ କହିନାହାନ୍ତି, ସେଟା ଗୋଟେ ବଡ ଜିନିଷ। ନାଇଁ, କାଲି ଦିଲ୍ଲୀରେ ବି ଯାଇକି ତାଙ୍କର ସେ ଥିଲା ସେ। ହୁଁ
ଇଏ ଛାଡ଼ନ୍ତୁ, ସିଏ ତ ତାଙ୍କର ଷ୍ଟେକ୍ରେ ଲାଗିଛି ବିଜେପୁର, ଯେ ନବୀନ ବାବୁ ଚାହୁଁଛନ୍ତି ଆମେ ଜିତିଲେ ମୋର ପଞ୍ଚାୟତ ନିର୍ବାଚନ ଫଳାଫଳରେ ଯେଉଁ କ୍ଷତି ହେଇଥିଲା, ଯେଉଁ ଭାବମୂର୍ତ୍ତି ଇତିମଧ୍ୟରେ ଲସ୍ ହେଇଛି, ଆଉ ବୈଜୟନ୍ତ ପଣ୍ଡା ରାମରାव ତିଚାର।
ହୁଁ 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 କିନ୍ତୁ ଗୋଟେ ବଡ ବଡ ପ୍ରଶ୍ନ ଆପଣ ଉଠେଇଲେ। ମୁଁ ଟିକେ ଶିଶିର ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ପଞ୍ଚାୟତ ନିର୍ବାଚନ ଯାହାକୁ ନେଇକି ଆପଣମାନେ ଏତେ ଉତ୍ସାହିତ ଯେ 7ଟା ଜିଲ୍ଲା ପରିଷଦରୁ ଆପଣ 6ଟା ଜିଲ୍ଲା ପରିଷଦ ଜୋନ୍ ଆପଣ ହାତେଇଥିଲେ, ଗୋଟେ ବଡ ପ୍ରଶ୍ନ ସବୁବେଳେ କୁହାଯାଏ ପଞ୍ଚାୟତ ନିର୍ବାଚନରେ ଯୋଉ ପ୍ରକାର ଭୋଟ ମିଳିଥିଲା ବା ଯାହା ସମୀକରଣ ଥାଏ ସେଇଟା କେତେ ଦୂର କରି ହୁଏ ବା ସେଇଟା କେତେ ଦୂର ପ୍ରତିଫଳିତ ହୁଏ ଗୋଟେ ସାଧାରଣ ନିର୍ବାଚନରେ ବା ଉପନିର୍ବାଚନରେ, ଏଇଟାକୁ ନେଇକି ଗୋଟେ ବଡ ପ୍ରଶ୍ନ। କାରଣ ବିଜେପିର ଆଗରୁ କୌଣସି ମାନେ କ'ଣ କୁହାଯାଇପାରିବ ଆଧାର ନାହିଁ ପ୍ରକୃତରେ। ପ୍ରଥମ କରିକି ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଲେ ଆସିଲେ ଯଦି ପାଇବା ଭୋଟ ଆସିଲା, କିନ୍ତୁ ତା ଆଗରୁ ବିଜେପି କୋଉଠି ବି ନାହିଁ ସିନ୍ରେ।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଖୋଲାଖୋଲି କଥା, 2014-15 ଆଗରୁ ବିଜେପି କିଛି ନଥିଲା ଓଡ଼ିଶାରେ।
ହୁଁ
ତାପରେ ବିଜେପି ନିଜର କଷ୍ଟରେ
ବିଜେପି ନଥିଲା କେମିତି ଆଜ୍ଞା? ଆପଣ ସରକାରରେ
ସରକାରରେ ଥିଲେ 2009 ପର୍ଯ୍ୟନ୍ତ।
ମିଶିକିରି ଥିଲେ, ଜଣେ ତ ନଥିଲୁ ନା, ଜଣେ ତ ନଥିଲୁ ନା, ଜଣେ ନଥିଲୁ, ୟାଙ୍କ ଭରସାରେ ଥିଲୁ।
ଥିଲେ, ମିଶିକି ଥିଲେ।
ଠିକ ଅଛି।
ହଁ, ଆତ୍ମବିଶ୍ୱାସ କୋଉଠି କୋଉଠି ଖୋଜି ପାଉନଥିଲେ, ଏଇଟା କହିପାରିବେ?
ନାଇଁ, ଆତ୍ମବିଶ୍ୱାସ ନାହିଁ
ବିଜେପିର ଆତ୍ମବିଶ୍ୱାସ 2009ରେ ଆମେ ଦେଖିଛୁ ଆଜ୍ଞା, ଯେତେବେଳେ ହାତ ଛାଡ଼ିଦେଲା ବିଜେପି, ବିଜେଡି, କ୍ଷମା କରିବେ।
ବିଜେଡି ତ ଚାଲୁ ବିଜେଡି
ଆପଣ ବିଜେପିରେ ଯଦିଓ ଥିଲେ, କିନ୍ତୁ ଆପଣ ଜାଣିପାରୁନଥିଲେ ଯେ ପ୍ରକୃତରେ ଆମେ ଗୋଟେ ଅଲଗା ଦଳ। ଆପଣମାନେ ଭାବୁଥିଲେ ବିଜେଡି ସହିତ ଆମେ ସହଭାଗିତାରେ ଚଲଉଛୁ, ଆମେ ବି ସରକାର, ଆମେ ବି କୋଉଠି ନା କୋଉଠି ବିଜେଡିର ଗୋଟେ ପାର୍ଟ।
ନାଇଁ, ସେଇଟା ଠିକ୍ ଅଛି, ବଟ୍ ଯେଉଁଟା ବିଜେପି ଗ୍ରୋଥ୍ କଲା, ଲୋକଙ୍କୁ ଆମେ ଯାଇକି ପଇସା ଦେଲୁ ଗ୍ରୋଥ୍ ହେଇଗଲୁ, ସେଇଟା ତ ନାହିଁ ନା।
ଆଜ୍ଞା। ହୁଁ
ଲୋକଙ୍କର ବିଶ୍ୱାସ ବଢ଼ିଲା କି ବିଜେପି ଗୋଟେ ପାର୍ଟି ଯିଏ ବିଜେଡ଼ିର ଅଲ୍ଟରନେଟିଭ୍ ହେଇପାରିବ।
ହୁଁ
କଂଗ୍ରେସକୁ ଏତେ ବର୍ଷ ପରେ ବି ତାଙ୍କେ ଦେଖିପାରିଲେନି ସେଇ ହିସାବରେ, ସେ ବିଶ୍ୱାସଟା ଲୋକ ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ଭାବରେ ଦେଇଛନ୍ତି।
ହୁଁ ହଁ ହୁଁ ହୁଁ
ହେଲେ ଯଦି ଆପଣ ପଞ୍ଚାୟତ ଇଲେକ୍ସନକୁ ବେସ୍ କରିକି କଥା ହେଉଛୁ, ତ ଆମେ ଇଲେକ୍ସନ କାଳେ ଜିତିକିରି ଅଛୁ।
ହୁଁ ଆଚ୍ଛା।
ହେଲେ ଏଇଟା ଲୋକଙ୍କର ବିଶ୍ୱାସର ଗ୍ରୋଥ୍ ହେଇଛି।
ହୁଁ
ବିଜେପି ପାର୍ଟିର ଗ୍ରୋଥ୍ ମାନେ ଏଇଟା ଲୋକ ବିଜେପିକୁ ବିଶ୍ୱାସ କରିପାରିଲେ, ସେଇଟା ହେଇଛି।
ହୁଁ ଆଚ୍ଛା, ତାହେଲେ ଆପଣ ଗୋଟେ ବଢିଆ କଥା କହିଲେ, ଯଦି ପଞ୍ଚାୟତ ନିର୍ବାଚନର ଯଦି ଯୋଉ ଦୋହରା ଯିବ ତାର ଫଳାଫଳ, ତାହେଲେ ବିଜେପି ଜିତିକି ଅଛି। ଏବଂ ପ୍ରକୃତରେ ଯଦି ବିଜେପି ଆସୁଛି ତାହେଲେ ଏଇଟା ମାନାଯିବ ଯେ ପ୍ରଥମ ଥର ପାଇଁ ଦେଖାଯିବ ପଞ୍ଚାୟତର ନିର୍ବାଚନର ବି ପ୍ରତିଫଳିତ ହେଉଛି ନିର୍ବାଚନରେ, ସାଧାରଣ ନିର୍ବାଚନରେ।
ନିଶ୍ଚିତ ଭାବରେ।
ଯଦି ନ ହେଉଛି ନିଶ୍ଚିତ ଅନ୍ୟ ବହୁତ କିଛି ପ୍ରଶ୍ନ ଉଠିବ। ଏବଂ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବହୁତ ବହୁତ ଧନ୍ୟବାଦ ଦେବି ଶିଶିର ଗମାଙ୍ଗ ଏବଂ ବିଭୁପ୍ରସାଦ ତରାଇ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ଛୋଟ ବ୍ରେକ୍କୁ ଯିବା, ଖୁବ୍ ଶୀଘ୍ର ଫେରୁଛନ୍ତି।